ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ଆସନ୍ତୁ ଯିବା ଆଜି ଗୋଟେ ମାତା ମଠ ଦେଖିବାକୁ ପୁରୀରେ। ପୁରୀର ମାତା ମଠ ଦେଖିବାକୁ ଗୋଟେ ଭଲ ଜାଗା। ଯାଇ ପ୍ରାୟ ଲୋକ ଆସନ୍ତି ପୁରୀ ମନ୍ଦିର, ସି ବିଚ୍ ସବୁ ଦର୍ଶନ କରନ୍ତି, କିନ୍ତୁ ମାତା ମଠକୁ ପ୍ରାୟତଃ ଲୋକ ଆସନ୍ତିନି। ତାପରେ ବି ଲୋକ ଏଇଟା ଟିକେ ମାନେ ଇଏ ରହୁଛି, ଆଉଟସାଇଡ଼୍ ରହୁଛି, ଆଉ ଲୋକ ବେଶୀ ପ୍ରାୟ ଜାଣିଛନ୍ତି, ହେଲେ କିନ୍ତୁ ଆସନ୍ତିନି ପ୍ରାୟ ଟିକେ। ମୁଁ ଆଗରୁ ଆସିଥିଲି ଥରେ, ବହୁତ ଦିନ ହେଲା ଆସିଥିଲି, ମିନିମମ୍ ଇଏ 4-5 ବର୍ଷ ପରେ ଆଜି ଆସୁଛି। ଦେଖିବା ମାତା ମଠ କ'ଣ ଚେଞ୍ଜ ହେଇଛି ନା ସେ ସେମିତି ଅଛି। ଓକେ, ଚାଲନ୍ତୁ। ଏଠି ପ୍ରଚୁର, ଏଇ ପୁରୀ ମନ୍ଦିର ଭଳିଆ ବି ଏଠି ପ୍ରଚୁର ଭିଡ଼ ହେଉଛି। ଏଠି ଏତେ ଭିଡ଼ କେବେ ହୁଏ ନା, ଏତେ ଭିଡ଼ ପ୍ରବଳ ଅଛି। ସବୁ କିଛି ନଟେ ଫଟେ ଅଛି। ଆଗରୁ କିଛି ଗଛ ପତ୍ର ନଥିଲା, ଏବେ ସବୁ ଗଛ ପତ୍ର ଉଠିଗଲା, ସଫା କରିନାହାନ୍ତି, ମେଣ୍ଟେନ୍ ନାହିଁ। ବାପରେ, ଭିଡ଼ ଆଉ ବହୁତ ଗାଡ଼ି। ଭାଇ, କେତେ ଭିଡ଼ ହଉଛି, ଲାଇନ୍ ଲଗେଇବାକୁ ପଡୁଛି ପୁରା। ପୁରା ଲାଇନ୍ ଲଗେଇବାକୁ ପଡୁଛି। ମାତା ମଠରେ ବହୁତ ଭିଡ଼, ଏଠି ଲାଇନ୍ ଲଗେଇବାକୁ ପଡୁଛି। ଦେଖୁନୁ, ଲାଇନ୍ ଲଗେଇବାକୁ ପଡୁଛି। ମାତା ମଠରେ ପ୍ରବଳ ଭିଡ଼ ଅଛି। ପୁରୀ ମନ୍ଦିର ଭଳିଆ ଲାଇନ୍ ଲଗେଇବାକୁ ପଡୁଛି ଏଠି। ମାନେ ସେ ମୁଁ ଆଗରୁ ଆସିଥିଲେ ଏତେ ଭିଡ଼ କେବେ ନଥିଲା, ଏବେ କିନ୍ତୁ ଏଠି ବହୁତ ଭିଡ଼ ହେଉଛି। ମାନେ ଗାଡ଼ି, ଏଠି ଗାଡ଼ି ରଖିବାକୁ ଜାଗା ନାହିଁ। ଏଠି ଭିଡ଼ ପୁରା ଇଏ କରିବା ପୁରା ଇଏ ସବୁ ଲାଇନ୍ ଲାଗି ପୁରା ଅଛି। ଏ କଲର ଫେଡ଼ ହବ ନା?
ନା, ସେ କଲର। ଆରେ, କଣ ବର୍ଷା ହେଇଲା ରେ? ହଁ।
ଏଇଟା କଲର ହେଇଯିବ ନା?
ଆଇଲା, ଆଇଲା, ଆଇଲା ରେ, ଆଇଲା ରେ।
ଇଏ ହେଉଛି ମାତା ମଠର ଆଗର ପୂର୍ବତନ ମେନ୍ ଗେଟ୍ ଥିଲା, ବର୍ତ୍ତମାନ ଏବେ ସେ ସେପଟ ବ୍ୟାକ୍ ସାଇଡ଼୍ରେ ଗୋଟେ ନୂଆ ଗେଟ୍ କରିଛନ୍ତି। ଓକେ, ବର୍ତ୍ତମାନ ସରିଗଲା ବୁଲାବୁଲି, ଏବେ ବାହାରିବୁ, କୋଣାର୍କ ଯାଉଛୁ। ସନ୍ଧ୍ୟା ତ ହେଇଗଲାଣି, ପହଞ୍ଚୁ ପହଞ୍ଚୁ କୋଣାର୍କରେ ବନ୍ଦ ହେଇଯାଇପାରେ। ଯଦି ବନ୍ଦ ହେଇଥିବ ତ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ନା 6ଟାରେ ବନ୍ଦ ହେଇଯାଉଛି। ଦେଖାଯାଉ କ'ଣ ଅଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ବନ୍ଦ ହେଇଥିବ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି।